ଭୁବନେଶ୍ୱର ଏମ୍ସରେ ମରଣ ସହିତ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ୍ ପୀଡ଼ିତା। ଭେଣ୍ଟିଲେଟରରେ ଝିଅକୁ ଦେଖିବା ପରେ କୋହଭରା କଣ୍ଠରେ ବାପା କହିଲେ, ସନ୍ତୋଷଜନକ ନୁହେଁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଏବେ ଭଗବାନ ଭରସା। ସେପଟେ ପ୍ରିନ୍ସିପାଲଙ୍କର ଗିରଫର ଦାବି କଲେ ଭାଇ। ଯୋଡ଼ା ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ। ଓଡ଼ିଶାକୁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ। 24 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଲଘୁଚାପର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା। ରାଉରକେଲାରେ ଷ୍ଟେସନ ହେଲା ଜଳାର୍ଣ୍ଣବ। ପାର୍କିଂ ସ୍ଥଳରେ ଅଣ୍ଟେ ଉଚ୍ଚର ପାଣି ଯୋଗୁଁ ଯାତ୍ରୀ ହେଲେ ହନ୍ତସନ୍ତ। ସେପଟେ ବଣାଇରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା। ଗଞ୍ଜାମ ଖଲିକୋଟ ଥାନା କହ୍ନେଇପୁର ଗାଁରେ ଯୌତୁକ ପାଇଁ ବୋହୂକୁ ଜାଳି ଦେଇଥିବାର ଅଭିଯୋଗ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଦିଅର ଓ ଶାଶୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ପୋଡ଼ିଯାଇଛି ଶରୀରର 40%। ବଲାଙ୍ଗୀର ହସ୍ପିଟାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର। ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରୁ ଡେଇଁ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ସେପଟେ ବ୍ରହ୍ମପୁରରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁର ଅଭିଯୋଗ। ମେଡିକାଲରେ ଉତ୍ତେଜନା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ସମାରୋହରେ ଯୋଗଦେବେ। କାଲି ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ଭୁଲ ହୋଇଗଲା ସିନେମା ଷ୍ଟଣ୍ଟ ସିନ୍। ଘଟଣାସ୍ଥଳରେ ଷ୍ଟଣ୍ଟମ୍ୟାନଙ୍କର ମୃତ୍ୟୁ। ତାମିଲ ଫିଲ୍ମ ପା ରଞ୍ଜିତ ଫିଲ୍ମସର ସୁଟିଂ ସେଟ୍ରେ ଅଘଟଣ। ଦୁର୍ଘଟଣା ବେଳର ଭିଜୁଆଲ ସୁଟିଂ ସେଟ୍ କ୍ୟାମେରାରେ କଏଦ। ଏବଂ ଆଜି ମହାକାଶରୁ ଶୁଭାଂଶୁଙ୍କର ପୃଥିବୀ ବାହୁଡ଼ା। ଅପରାହ୍ନ 4ଟା 34 ଡ୍ରାଗନ ସ୍ପେସ୍ କ୍ୟାପସୁଲ ଅନଡକିଂ। କାଲି ଅପରାହ୍ନ 3ଟାରେ ଅବତରଣ। 18 ଦିନର ରହଣିରେ 1 କିଲୋମିଟରରୁ ଅଧିକ ଯାତ୍ରା କରି ମହାକାଶରୁ ଫେରିବେ ଗଗନଯାତ୍ରୀ ଶୁଭାଂଶୁ।